ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିତଉ ପିଠାର ରେସିପି ନେଇକି ଆସିଛି। ଚିତଉ ପିଠା ଆମ ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି। ଶ୍ରାବଣ ମାସ ଅମାବାସ୍ୟା ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିତଉ ପିଠା ଭୋଗ ଲାଗିଥାଏ। ତ ସେଇଥିପାଇଁ ଆମେ ଶ୍ରାବଣ ମାସ ଅମାବାସ୍ୟାକୁ ଆମେ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା କୁହାଯାଇଥାଏ। ଆଉ ସେଇଦିନ ସମସ୍ତେ ଚିତଉ ପିଠା ବନେଇକି ବି ଖାଇଥାନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ସ୍ପଞ୍ଜି ଆଉ ଜାଲିଦାର କେମିତି ଚିତଉ ପିଠା ବନିବ, ତାର ରେସିପି ସେୟାର କରିବି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ମୁଁ ଏଠି ଗୋଟେ ଗ୍ଲାସ୍ର ଚାଉଳ 5-6 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଚାଉଳଟା ଯେତିକି ଭଲସେ ବତୁରିଥାଏ, ଆମର ପିଠାଟା ସେତିକି ଭଲ ହେଇଥାଏ। ଏଠି ମୁଁ ଚାଉଳଟାକୁ ଭଲସେ ଧୋଇକି ନେଇ ଆସିଥିଲି। ତାପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ନର୍ମାଲି ଆମେ ଯେତେବେଳେ ଚିତଉ ପିଠା ବନାଯାଏ, ଅରୁଆ ଚାଉଳ ଆଉ ନଡ଼ିଆ ଦେଇକି ହିଁ ବନାଯାଇଥାଏ। ତା ଛଡ଼ା ଏଠି ବିରି ପଡ଼େନି କି ଅନ୍ୟ କୌଣସି ପ୍ରକାରର ଏପଟ ସେପଟ ଜିନିଷ ପଡ଼େନି। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ପାଇଁ ଫାଳେ ନଡ଼ିଆ ନେଇଯାଇଥିଲି। ଫାଳେ ନଡ଼ିଆକୁ ମୁଁ ତାର ଉପର ଯେଉଁ ନାଲିଆ ସ୍କିନ୍ଟା ଥାଏ, ତାକୁ ଛଡ଼େଇ ନେଇଥିଲି। ତାପରେ ସେଇ ନଡ଼ିଆଟାକୁ ଖଣ୍ଡ କରିକି ତାକୁ ଏକା ସାଙ୍ଗରେ ବାଟି ନେଇଥିଲି। ମୁଁ ଅରୁଆ ଚାଉଳ ଆଉ ନଡ଼ିଆକୁ ଏକା ସାଙ୍ଗରେ ପୁରା ଚିକଣ କରିକି ଏଠି ବାଟିବା। ଯେତିକି ଭଲ ଚିକଣ ହେଇଥିବ, ତାର କଣାଟା ସେତିକି ଭଲସେ ଫିଟିଥାଏ। ଏଠି ଦେଖନ୍ତୁ, ମୁଁ ପୁରା ଚିକଣ କରିକି ତାକୁ ବାଟି ନେଇଛି। ତାକୁ ଅଧିକ ଏଠି ପାଣିଆ କରିବାନି। ଆମେ ଯଦି ଆଗକୁ ଅଧିକ ପାଣି ଦରକାର ହେଇଥାଏ, ତାହେଲେ ଆମେ ଆଉ ଥରେ ପାଣି ଦେବା। କିନ୍ତୁ ଫାଷ୍ଟରୁ ଅଧିକ ପାଣି ଦେଇକି ଏଠି ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ବହଳିଆ ରଖିଥିବା। ମୁଁ ଗ୍ରାଇଣ୍ଡିଙ୍ଗ ଜାରଟାକୁ ଧୋଇକି ଆଉ ଗୋଟେ କପ୍ର ପାଣି ଦେଇ ଦେଇଥିଲି। ତାପରେ ସେଇଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହାଫ୍ ଚାମଚର ଏଠି ମୁଁ ଖାଇବା ସୋଡ଼ା ନେଇଯାଇଥିଲି। ଯଦି ଆପଣମାନେ ଫର୍ମେଣ୍ଟେସନ୍ ପାଇଁ ଅଧିକ ସମୟ ରଖୁଛନ୍ତି କି 8-10 ଘଣ୍ଟା ପାଇଁ ହେଉ କି ଓଭରନାଇଟ୍ ପାଇଁ ରଖୁଛନ୍ତି, ତାହେଲେ ଏଠି ଫାଷ୍ଟ ଲୁଣ ଦେବେନି କି ଖାଇବା ସୋଡ଼ା ଟୋଟାଲ୍ ଆବଶ୍ୟକ ହେଇନଥାଏ। ମୁଁ କମ୍ ସମୟ ଭିତରେ କରିବାର ଥିଲା, ମୁଁ ସେଥିପାଇଁ ହାଫ୍ ଚାମଚର ଏଠି ଖାଇବା ସୋଡ଼ା ନେଇଯାଇଥିଲି। ତାପରେ ତାକୁ ମୁଁ 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଯଦି ଆପଣମାନଙ୍କ ପାଖରେ ଅଧିକ ସମୟ ନଥିବ, ତାହେଲେ ବି ଆପଣମାନେ 2-3 ଘଣ୍ଟା ତାକୁ ନିଶ୍ଚିତ ଭାବେ ରେଷ୍ଟ ଦେବେ। ସେମିତିରେ ପିଠାଟା ଟିକେ ଫୁଲିଥାଏ ଆଉ ତାର କଣା ବହୁତ ବଢ଼ିଆ ସେ ଫିଟିଥାଏ, ଆମର ଜାଲିଦାର ପୁରା ହେଇଥାଏ। ତ ମୁଁ ଏଠି 2 ଘଣ୍ଟା ପାଇଁ ତାକୁ ରେଷ୍ଟ ଛାଡ଼ି ଦେଇଥିଲି। ପିଠାଟା ବି ଅଧିକ ଟିକେ ଫୁଲି ଯାଇଛି। ତାପରେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ ଅଳ୍ପ ଟିକେ ଘିଅ ହଉ କି ତେଲ ହଉ ନେଇଯିବା। ପୁରା କମ୍ ନେବେ, ହାଫ୍ ଚାମଚ ଖଣ୍ଡ ଏଠି ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ତେଲଟାକୁ ପୁରା ପୋଛି ନେବା। ସେଠି ଜମା ବି ତେଲ ଯେମିତି ରହିବନି। ତେଲ ରହିଲେ ଜମା ବି ଭଲ ହୁଏନି ପିଠା। ତେଲଟାକୁ ପୁରା ପୋଛି ସାରିଲା ପରେ ସେଇଥିରେ ଆମେ ଆଣକୁ ଦେବା। ଏଠି ଦେଖନ୍ତୁ, ମୁଁ ପକେଇବା ସାଙ୍ଗେ ସାଙ୍ଗେ କେତେ କଣା ଫିଟୁଛି ଧୀରେ ଧୀରେ। ତାକୁ ଆମେ ଯେତେବେଳେ ପିଠା ବନେଇବା, ଜମା ବି ଏଠି ଆପଣମାନେ ଘୋଡ଼ଣୀ ଘୋଡ଼େଇବେନି। ବହୁତ ଜଣ କ'ଣ କରନ୍ତି ନା, ତାକୁ ପିଠା ବନେଇବା ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତି। ସେମିତିରେ ପୁରା କଣାଟା ଜଣା ପଡ଼େନି। ତ ଏଠି ପିଠାଟା ଅଳ୍ପ ଯେତେବେଳେ କଣା ଫିଟି ସାରିଲା ପରେ ମୁଁ ଘୋଡ଼େଇଥିଲି। ଆଉ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇବା, ବେଶୀ ସମୟ ପାଇଁ ବି ଘୋଡ଼େଇବାକୁ ପଡ଼ିନଥାଏ, ବହୁତ ଜଲ୍ଦି ବି ହେଇଯାଇଥାଏ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ସାରା କଣା ଏଠି ରହିଛି। ପୁରା ସ୍ପଞ୍ଜି ହେଇଛି, ପୁରା ନରମ ହେଇଥାଏ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ବନେଇବେ, ତାହେଲେ ବହୁତ ହି ବଢ଼ିଆ ହେବ। ମୁଁ ଆଉ ଗୋଟେ ବି ବନେଇକି ଦେଖାଉଛି। ଏଠି ଚିତଉ ପିଠାରେ ବାର ବାର ତେଲ ଦିଆଯାଏନି, କେବଳ ଥରେ ହିଁ ତେଲ ଦିଆଯାଇଥାଏ ଫାଷ୍ଟ ଟାଇମ୍। ତାପରେ ଆମେ ସେମିତି ଖାଲି କଡ଼େଇରେ ହିଁ ଆମେ ପିଠଉକୁ ଢାଳିବା। ତାପରେ ପୁରା କଣା ଫିଟି ସାରିବା ପରେ ମୁଁ ତାକୁ ଘୋଡ଼େଇ ନେଇଥିଲି ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ। ଏଠି ସେଇଭଳିଆ ହିଁ ବନାଯାଏ। ଏଠି ମୁଁ ଆଉ ଗୋଟେ ବି ଦେଖାଉଛି। ଏଠି ଦେଖନ୍ତୁ, ପୁରା ସବୁଆଡ଼େ ପୁରା ଭଲସେ କଣା ଫିଟିଛି ଆଉ ପୁରା ନରମ ବି ହେଇଛି। ମୁଁ ସବୁ ପିଠା ଗୁଡ଼ାକୁ ସେଇଭଳିଆ ବନେଇ ନେଇଥିଲି। ଆଗକୁ ତ ଚିତାଲାଗି ଅମାବାସ୍ୟା ଆସୁଛି। ଆପଣମାନେ ଏଇ ପ୍ରୋସେସରେ ନିହାତି ଥରେ ବନାନ୍ତୁ ଚିତଉ ପିଠା। ଆପଣମାନେ ଯଦି ଫାଷ୍ଟ ଟାଇମ୍ ବି ବନାଉଥିବେ, ତାହେଲେ ବି ଆପଣମାନଙ୍କର ପୁରା ପରଫେକ୍ଟ ପିଠା ବନିବ। ଏଠି ପୁରା ଜାଲିଦାର ହେଇଛି, ଦେଖିକି ଏଠି ଜାଣିପାରୁଥିବେ, ପୁରା ନରମ ହେଇଛି, ପୁରା ଜାଲିଦାର ହେଇଛି। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରନ୍ତୁ। Thank you.